ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ ମୁଁ ଆଶା କରୁଛି। आप लोग कैसे हो? अच्छे होगे। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବହୁତ ନ୍ୟୁ ଷ୍ଟାଇଲ୍ର ଗୋଟେ ଫିସ୍ କରି ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ଫିସ୍ କରି ତ ସମସ୍ତେ ବନଉଥିବେ, କିନ୍ତୁ ମୁଁ ଆଜି ଗୋଟେ ଅଲଗା ପ୍ରକାର ମସଲା ବନେଇ ମାନେ କରିଛି। ମୋତେ ଆଉ ବହୁତ ଟେଷ୍ଟି ବି ଲାଗିଲା, ବହୁତ ଭଲ ବି ଲାଗିଲା। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋତେ କହିବେ କେମିତି ଲାଗିଲା କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋ ସହିତ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, please, please, please subscribe me, please subscribe କରିଦେବେ ଆଉ ବେଲ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆଉ କ'ଣ କହୁଥିଲି କି ଆପଣମାନେ ଡିମାଣ୍ଡ କରିପାରନ୍ତି କି କ'ଣ ଆପଣଙ୍କୁ କେଉଁ ଭଳିଆ ଭିଡ଼ିଓ ଦରକାର କି କ'ଣ କେମିତି ଆପଣମାନେ ମୋତେ ଦେଖିବା ପାଇଁ ଚାହାନ୍ତି, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଉ ମୁଁ ନିଶ୍ଚୟ ଟ୍ରାଏ କରିବି କରିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଚାହୁଁଛି କି ମୋର ଭିଡ଼ିଓରେ ସବୁବେଳେ ଗୋଟେ ଫିକ୍ସ ଥାଏ ତିନିଟା ଡିସଲାଇକ୍। ସେ ତିନି ଜଣ କିଏ ତ ମୁଁ ଜାଣିନି, କିନ୍ତୁ ମୁଁ ସେମାନଙ୍କୁ ପଚାରିବାକୁ ଚାହେଁ, ସେମାନେ ଭିଡ଼ିଓ ଦେଖିକି ଲାଇକ୍ ଡିସଲାଇକ୍ କରୁଛନ୍ତି ନା ନ ଦେଖିକି ଡିସଲାଇକ୍ କରୁଛନ୍ତି? କାରଣ ମୁଁ ବହୁତ ଥର ମାର୍କ କରିଛି, ମୁଁ ଯେତେ ବି ଭଲ କରିକି ଯାହା ବି ଯେଉଁ ଇଏ କରେ, ସେମାନେ ଡିସଲାଇକ୍ ଦେବାଟା ହିଁ ଦେବେ। ବଟ୍ why, କ'ଣ ପାଇଁ ଏତେ ଜେଲସି କ'ଣ ପାଇଁ? କ'ଣ ଆମେ ଗୋଟେ ମଣିଷକୁ ଡିସଲାଇକ୍ ଦେଇଦେଲେ କ'ଣ ଆମେ ଉପରକୁ ଉଠିଯିବା? ଆମେ ମେହନତରେ ଆମେ ଯେଉଁ ଭିଡ଼ିଓଟା ବନଉଛୁ, ଆପଣମାନେ ଜାଣିଛନ୍ତି କେତେ ମେହନତ କରିବାକୁ ପଡ଼ୁଛି। ତ ଆପଣମାନେ ଥରେ କରିକି ଦେଖନ୍ତୁ, ତ ନିଶ୍ଚୟ ଜାଣିବେ କି ମେହନତଟା କେମିତି ହେଉଛି, କେତେ ସମୟ ଏଡ଼ିଟିଂ ଲାଗୁଛି, କେତେ ସମୟ ମାନେ ସବୁ ଲାଗୁଛି ଭିଡ଼ିଓ କରିବା ପାଇଁ, ଆଉ ଏଡ଼ିଟିଂରେ କେତେ କେତେ ମାଇଣ୍ଡ ଖଟେଇବାକୁ ପଡ଼ୁଛି କ'ଣ, ତାହେଲେ ଯାଇକି ଆପଣ ବୁଝିପାରିବେ ଲାଇକ୍ ଆଉ ଡିସଲାଇକ୍ କ'ଣ। ତ ଯାହା ଫ୍ରେଣ୍ଡସ୍, ଯେଉଁ ତିନି ଜଣ ଡିସଲାଇକ୍ କରୁଛନ୍ତି, ଆଜିର ଭିଡ଼ିଓଟା ତ ଦେଖୁଥିବେ କି ନ ଦେଖୁଥିବେ ମୁଁ ତ ଜାଣିନି, ବଟ୍ ଯଦି ଦେଖୁଥିବେ, ଭାବୁଛି ନିଶ୍ଚୟ ସେମାନଙ୍କର କିଛି ମାଇଣ୍ଡରେ ବୁଦ୍ଧି ପଶିବ। ଆଉ ଯଦି ବି ନ ପଶୁଛି, ଡିସଲାଇକ୍ କରୁଛନ୍ତି, ବହୁତ ଭଲ କଥା। ମୁଁ ସେମାନଙ୍କ ଡିସଲାଇକ୍ରେ ଆହୁରି ଇନ୍ସପାୟାର ହେଉଛି କି ମୁଁ ଆହୁରି ଭଲ କରିବି ବୋଲି। ଧନ୍ୟବାଦ ସେମାନଙ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆମର କିଚେନକୁ ଯିବା।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଫ୍ରାଏ ପ୍ୟାନ୍ ନେଇଛି ଆଉ ଫ୍ରାଏ ପ୍ୟାନ୍ରେ ମୁଁ ଜିରା ଆଉ ସୋରିଷକୁ ଟିକେ ଫ୍ରାଏ କରିଦେବି। ମୋର ମାଛର କ୍ୱାଣ୍ଟିଟି ହିସାବରେ ମୁଁ ଜିରା ଆଉ ସୋରିଷ ନେଇଛି। ଆପଣ ବି ସେଇଭଳିଆ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ଜଷ୍ଟ ଟିକେ ତାକୁ ହାଲକା ମାନେ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, ନହେଲେ ସୋରିଷ ପିତା ଲାଗିବ। ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି ଆଉ ଯେଉଁ ସୋରିଷ ଜିରା ଭାଜିଥିଲି ତାକୁ ଦେଇଦେଲି। ତାପରେ ଦେଖନ୍ତୁ, ଏଠି ମୁଁ ରସୁଣ ଦେଇଛି। ରସୁଣ ଟିକେ ଅଧିକା ଦେଇଛି, ମାଛରେ ରସୁଣ ଅଧିକା ଦେଲେ ହିଁ ଭଲ ଲାଗେ। ଆଉ ଗୋଟେ ଟମାଟୋ କାଟିକି ଦେଇଛି ଆଉ କଞ୍ଚା ଲଙ୍କା ଦେଇଛି। ଶୁଖା ଲଙ୍କା ମୁଁ ଏତେ ଦେବିନି, ସେଇ କଞ୍ଚା ଲଙ୍କା ଦେଇଛି। ଆଉ ଧନିଆ ପତ୍ରକୁ ମୁଁ ବାଟି ଦେଇଛି। ଏଠି ଦେଖନ୍ତୁ, ମାଛକୁ ଲୁଣ ଆଉ ହଳଦୀ ଦେଇକି ଗୋଳେଇକି ରଖିଥିଲି ଆଗରୁ, ପ୍ରାୟ ଘଣ୍ଟାଟେ ହେଇଗଲାଣି। ଏବେ ତାକୁ ମୁଁ ଭାଜିଦେବି। ଏ ଦେଖନ୍ତୁ, କଢ଼େଇରେ ତେଲ ନେଇଛି ଆଉ ଏଇଟା ମାଛ ସୋରିଷ ତେଲରେ ହିଁ ଭାଜିବି। ମାଛଟା ସୋରିଷ ତେଲରେ ହିଁ କଲେ ଟେଷ୍ଟି ଲାଗେ। ଆପଣ ଚାହିଁଲେ ଅଲଗା ରିଫାଇନ୍ ଆଉ ଅଲଗା ତେଲରେ ବି କରିପାରିବେ, ବଟ୍ ମାଛଟା ସୋରିଷ ତେଲରେ ହିଁ ବହୁତ ଟେଷ୍ଟି ଲାଗେ। ମାଛ କ'ଣ, ନନଭେଜ୍ ସବୁ ସୋରିଷ ତେଲରେ ହିଁ ଟେଷ୍ଟି ଲାଗେ। ଦେଖନ୍ତୁ, ମାଛ ଗୋଟେ ପଟ ହେଇ ଆସିଲାଣି ଆଉ ଏବେ ମୁଁ ତାକୁ ଆର ପଟ ଓଲଟେଇ ଦେବି। କେତେ ସୁନ୍ଦର କଲର୍ ଆସିଛି ନା, ଦେଖନ୍ତୁ।
ତ ମାଛକୁ ମୁଁ ଟିକେ ଡିପ୍ ଫ୍ରାଏ ହିଁ କରେ, ମୋତେ ଡିପ୍ ଫ୍ରାଏ ହିଁ ଭଲ ଲାଗେ। ଆଉ କେତେଜଣ କ'ଣ ଟିକେ ମାନେ ହାଲକା ଫ୍ରାଏ କରନ୍ତି, ବଟ୍ ଆମର ସମସ୍ତେ ଟିକେ କଡ଼କ ଫ୍ରାଏ ହେଲେ ସମସ୍ତଙ୍କୁ ଭଲ ଲାଗେ। ତ ସେଥିପାଇଁ ମୁଁ ଡିପ୍ ଫ୍ରାଏ କରୁଛି। ଆଉ ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁ ମାଛ ଭାଜିଦେବି। ଆଉ ଏଇଟା ଦେଖନ୍ତୁ, ପ୍ଲେନ୍ ମାଛ ମୋ ଝିଅ ପାଇଁ। ସେ ଟିକେ କଣ୍ଟା ପାଇଁ ମାନେ ପ୍ଲେନ୍ ମାଛ ଖାଏ, କଣ୍ଟାକୁ ଡରେ ନା। ଆମ ଡରେ କ'ଣ, ଆମକୁ ବି ଡର ଲାଗେ, କାଳେ ଝିଅର ଲାଗିଯିବ କଣ୍ଟା। ସେ ପ୍ଲେନ୍ ମାଛ ଛୁଆମାନଙ୍କ ପାଇଁ ସବୁଠୁ ବେଷ୍ଟ। ତୁମର ମାଛ ଭଜା ହେଇଗଲା ଦେଖନ୍ତୁ। ଆଉ ସେଥିରେ ତେଲ ବଳିଲା, ଆଉ ସେଇ ତେଲରେ ହିଁ ମୁଁ ଟିକେ ଜିରା ସୋରିଷ, ମାନେ ଅଳ୍ପ ଟିକେ ଜିରା, ତ ତେଜପତ୍ର ଦେଇଦେଲି। ତାପରେ ଗୋଟେ ବଡ଼ ପିଆଜ କାଟିକି ରଖିଥିଲି। ପିଆଜ ତ ମୁଁ ମସଲାରେ ବାଟେନି, ମାଛରେ ତାକୁ କାଟିକି ମୁଁ ଫ୍ରାଏ କରେ। ବଡ଼ ପିଆଜଟେ କାଟିଥିଲି, ତାକୁ ଦେଇଦେଲି। ତାକୁ ଫ୍ରାଏ କରିବି। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ପିଆଜ ମୋର ଲାଲ ହେଇ ଆସିଲାଣି। ଆଉ ଏବେ ମୁଁ ସେଥିରେ ଟିକେ ଆଳୁ ଦେଉଛି। ଆଳୁ ଆମକୁ ଟିକେ ଭଲ ଲାଗେ, ତ ସେଥିପାଇଁ ଆଳୁକୁ କାଟିକି ରଖିଥିଲି ଲମ୍ବା ସେପ୍ରେ। ତ ଧୋଇକି ତାକୁ ଦେଇଦେଲି। ତାକୁ ପିଆଜ ସହିତ ହିଁ ମୁଁ ଫ୍ରାଏ କରିଦେବି, ଆଉ ଆଗରୁ ସେପାରେଟ୍ ଭାଜିନି। ତ ସେଥିପାଇଁ ପିଆଜ ସହିତ ଭାଜିଦେଲେ ସେ ଆଳୁ ବି ଫ୍ରାଏ ହେଇଯିବ ଆଉ ସିଝିଯିବ। ଏଠି ଦେଖନ୍ତୁ, ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେ ମସଲାକୁ ଦେଇଦେଉଛି। ତ ଏକା ସାଙ୍ଗରେ ଆଳୁ ମସଲା ସବୁ ଫ୍ରାଏ କରିଦେବି। ଆଉ ଆଗରୁ ମାନେ ଏତିକି କ'ଣ କି ତେଲରେ ଆଳୁକୁ ଏକା ସାଙ୍ଗେ ଭାଜିଲେ ଆଳୁ ବି ହେଇଯିବ ଆଉ ଟାଇମ୍ ବି ସେଭ୍ ହେଇଯିବ। ନହେଲେ କ'ଣ, କେତେଜଣ ଆଗରୁ ମାନେ ଆଳୁକୁ ଭାଜିକି ବାହାର କରନ୍ତି, ତାପରେ କରନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ଏଇଠି କଲର୍ ପାଇଁ ତ କଞ୍ଚା ଲଙ୍କା ଦେଇଛି, ସେଥିପାଇଁ କଲର୍ ପାଇଁ ଟିକେ କାଶ୍ମୀର ମିର୍ଚା ଦେଇଛି। ଆଉ ଟମାଟୋ ବି ମୁଁ ଟମାଟୋଟା ମାଛରେ ଟିକେ ଅଧିକା ଦେଲେ ହିଁ ଭଲ ଲାଗେ, ସେଥିପାଇଁ ମୁଁ ଗୋଟେ ତ ବାଟିଥିଲି, ଆଉ ଗୋଟେ କାଟିକି ଦେଇଦେଲି। ତ ଏଇ ମସଲାକୁ ଏବେ ଆମେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ମାନେ ତେଲ ନ ଛାଡ଼ିଛି। ମସଲାକୁ ଭଲ ଭାବରେ ଫ୍ରାଏ କରିବା। ଆଉ ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ, କିନ୍ତୁ ଆଳୁ ଦେଲେ ଯାହାକୁ ଆଳୁ ପସନ୍ଦ ଦେଇପାରିବେ। ଆଉ ଦେଖନ୍ତୁ, ମାଛରେ ତ ହଳଦୀ ଦେଇଥିଲି, ତ ଏଠି ମୁଁ ଟିକେ ହଳଦୀ ଦେଲି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ତାକୁ ଭଲ ଭାବରେ ଆମେ ମିଶାଇଦେବା। ତ ଏଠି ଦେଖନ୍ତୁ, ମୋର ଏଇ ମସଲାଟା ହେଇ ଆସିଲାଣି। ଏବେ ଏଇଟା ଦେଖନ୍ତୁ, ମୁଁ ପୋସ୍ତ ଆଉ ଲଙ୍କା ରସୁଣ ବାଟିକି ରଖିଥିଲି, ତ ପୋସ୍ତକୁ ଦେଇଦେଉଛି। ଆଉ ଆପଣ ରସୁଣ ସ୍କିପ୍ କରିପାରନ୍ତି, କାହିଁକି ନା ଆପଣ ଦେଇଥିଲେ ସେଇ ମସଲାରେ, ତ ଖାଲି ପୋସ୍ତ ବଟା ବି ଦେଇପାରିବେ। ତ ଏଇଟା ମୋର କ'ଣ ନା ମୁଁ ବାଟିକି ରଖିଥିଲି ଆଗରୁ, ସେଥିପାଇଁ ମୁଁ ଦେଇଦେଲି। ତ ପୋସ୍ତ ବଟାଟା ବହୁତ ବଢ଼ିଆ ଲାଗେ, ଆପଣ ନିଶ୍ଚୟ ଦେବେ ଏ ମସଲାରେ। ଆଉ ପୋସ୍ତ ଦେଲା ପରେ ତାକୁ ବେଶୀ ମାନେ ବେଶୀ ଭାଜିବେନି, କମ୍ ହିଁ ଭାଜିବେ। ଦେଖନ୍ତୁ, କମ୍ ଭାଜିକି ତାକୁ ତେଲ ମାନେ ପାଣି ଦେଇଦେଉଛି। ଆଉ କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି। ଆଉ ଏଇ ପାଣିକୁ ଆମେ ଫୁଟିଲା ପରେ ସେଇଥିରେ ମାଛ ପକାଇବା। ତ ଦେଖନ୍ତୁ, ପାଣି ଦେଲା ପରେ ମୁଁ ଘୋଡ଼େଇ ଦେଉଛି ଟିକେ ଫୁଟିବା ପର୍ଯ୍ୟନ୍ତ। ତାପରେ ଏବେ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ପାଣି ଫୁଟିଗଲାଣି। ଆଉ ଏବେ ସେଇଥିରେ ମୁଁ ସେଇ ମାଛ ଗୁଡ଼ା ପକାଇଦେବି। ମାଛ ପକାଇ ଦେଉଛି। ବଢ଼ିଆ ଲାଗୁଛି ନା? ତ ମାଛ ପକାଇକି ଆମେ ସେଥିରେ 5-10 ମିନିଟ୍ ମାନେ ଟିକେ ଘୋଡ଼େଇକି ତାପରେ ବାହାର କରିବା। ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ସେଇଥିରେ ମୁଁ ଧନିଆ ପତ୍ର ଦେଇକି ସଜେଇଦେବି। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏଇ ପୋସ୍ତ ଦିଆ ମାଛ, ଆଉ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ବି ଲାଗିବ। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି, ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ତ ଦେଖିଲେ କେମିତି ଫିସ୍ କରିଟା ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ହେଇଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ଭାବୁଛି ଆଜି ଭିଡ଼ିଓ ଷ୍ଟାର୍ଟିଂରୁ ଯେଉଁ ସବୁ କଥା କହିଲି, ଆଉ ସେମାନେ ଯଦି ଦେଖୁଥିବେ ନିଶ୍ଚୟ ମୋ ଉପରେ ଅଭିମାନ କରିଥିବେ। ବଟ୍ ଏଇଟା ଅଭିମାନ କରିବାର କିଛି କାରଣ ନାହିଁ, ଏଇଟା ମୁଁ ସତ କଥା କହିଛି। ଆଉ ଯେଉଁମାନେ ବି ହୁଅନ୍ତା ନା ମାନେ ହୁଅନ୍ତୁ, ଯଦି ଅଭିମାନ କରିବେ କରନ୍ତୁ, ସେମିତି କିଛି ତ ମୋର ନାହିଁ। କିନ୍ତୁ ଟିକେ ଥରେ ଭାବିକି ନିଶ୍ଚୟ ଦେଖନ୍ତୁ, ମୋ ଜାଗାରେ ଆପଣମାନେ ଥିଲେ କ'ଣ କରିଥାନ୍ତେ। ତ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ବାସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଆଶା, ନୂଆ କଥା, ନୂଆ ଭାଷା ହିଁ।